ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଗ ଡାଲିରେ ତିଆରି ସବୁଠୁ ସହଜ ଏବଂ ସ୍ୱାଦିଷ୍ଟ ମିଠାର ରେସିପି। ଏମିତି ତ ବହୁତ ପ୍ରକାର ମିଠା ଆପଣ ଘରେ ବନାଉଥିବେ, ହେଲେ ଆଜିର ଏଇ ଯେଉଁ ମୁଗ ଡାଲି ମିଠା ଅଛି, ଥରେ ଟ୍ରାଏ କରନ୍ତୁ, ଖାଇବାରେ ବହୁତ ସ୍ୱାଦିଷ୍ଟ ରହିବ, ତା ସହିତ କମ୍ ସମୟରେ ବି ବନିଯିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଗ ଡାଲିର ମିଠା ବନେଇବା ପାଇଁ ଏଠି ନେଇଛି ମୁଁ ଗୋଟେ କପ୍ ମୁଗ ଡାଲି। ଏଇ ଯେଉଁ ଡାଲି ନେଇଛି, କଞ୍ଚା ଡାଲି ନେଇଛି। ଡାଲିକୁ ଭଲ କି ସେ 2ରୁ 3 ଥର ଧୋଇଲା ପରେ ପାଣିରେ ଭିଜେଇକି 3 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। 3 ଘଣ୍ଟା ପରେ ଦେଖନ୍ତୁ, ଏ ଡାଲି କେତେ ବଢ଼ିଆ ସେ ଭିଜି ଯାଇଛି। ଆପଣ ପାଖେ ଯଦି ସମୟ ଅଛି, ଆପଣ ଓଭର ନାଇଟ୍ ବି ଏ ଡାଲିକୁ ଭିଜେଇକି ଛାଡ଼ିପାରିବେ। ତାପରେ ଡାଲିକୁ କ'ଣ କରିବା ନା, ଭଲ କି ସେ ଆଗ ପାଣିରୁ ଛାଣି ନେବା। ଛାଣିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇଥିରେ ରଖିଥିବା ସବୁ ଡାଲିକୁ ପକାଇ ନେବା। ତା ସହିତ ଦେବା 2ରୁ 3 ଚାମଚ ପାଣି। ପାଣି ଦେଇକି ଭଲ କି ସେ ଚିକଣ କରିକି ମୁଗ ଡାଲିକୁ ବାଟି ଆଣିବା। ଆଉ ଏଇଠି ଆପଣ ଧ୍ୟାନ ଦେବେ, ଡାଲିକୁ ବାଟିଲା ବେଳେ ବେଶୀ ପାଣି ଦେବେନି। ଯଦି ଦରକାର ହୁଏ, 2ରୁ 3 ଚାମଚ ପାଣି ଦେଇକି ଡାଲିକୁ ଭଲ କି ସେ ବାଟି ନେବେ। ଆଜି ଯେଉଁ ମିଠା ବନାଉଛେ, ସେଇ ମିଠା ପାଇଁ ଆମକୁ ଏମିତି ଗୋଟେ ସ୍ମୁଥ୍ ବ୍ୟାଟର ଦରକାର ହେବ। ତେଣୁ ବିଲକୁଲ ଆପଣ ଏମିତି ହିଁ ବାଟିବେ। ବାଟିଲା ପରେ ଗୋଟେ ଜାଗାକୁ ଏଇ ଯେଉଁ ବ୍ୟାଟର ଅଛି କାଢ଼ି ନେଇଛି। ଆଉ ଏଇଠି ଦେଖିପାରୁଥିବେ ଆପଣ, ଟିକେ ପତଳା ଅଛି ବ୍ୟାଟର। ତେଣୁ ଏଇ ଯେଉଁ ବ୍ୟାଟର ଅଛି ଟିକେ ଥିକ୍ ବନେଇବା, ସେଥିପାଇଁ ଏଇଥିରେ ମିଶାଇବା ଗୋଟେ କପ୍ ବେସନ। ବେସନ ଦେଲେ ବାଇଣ୍ଡିଂର ବି କାମ କରିବ। ଆଉ ବେସନକୁ ପକାଇଲା ବେଳେ ଏକାଥରେ କି ପକାଇବେନି, ଅଳ୍ପ ଅଳ୍ପ କି ଦେବେ। ଏଠି ମୁଁ ଅଳ୍ପ କି ବେସନ ପକାଇଛି। ପକାଇକି ଭଲ କି ସେ ଏଇ ଯେଉଁ ମୁଗ ଡାଲିର ପେଷ୍ଟ ଅଛି, ୟାକୁ ବେସନ ସହିତ ଫେଣ୍ଟିବା। ଆଉ ଜମାରୁ ବି ପାଣି ଦେବେନି। ଏମିତି ଭଲ କି ସେ ଆଗ ଏ ବେସନକୁ ପକାଇଲା ପରେ ଫେଣ୍ଟିବେ। ଏଠି ମୁଁ ଅଳ୍ପ ଅଳ୍ପ କି ସବୁ ବେସନକୁ ପକାଇକି ଭଲ କି ସେ ଏଇ ଯେଉଁ ବ୍ୟାଟର ଅଛି, ବ୍ୟାଟରକୁ ଫେଣ୍ଟି ନେବି। ବ୍ୟାଟରକୁ ଆପଣ ଯେତେ ଭଲ କି ସେଠି ଫେଣ୍ଟିବେ ନା, ସେତେ ବଢ଼ିଆ ସେ ମିଠା ଫୁଲିବ। ଆଉ ଯେଉଁ ମିଠା ପାଇଁ ଆମେ ଚିନିର ଶିରା ବନେଇବା, ସେ ଶିରାକୁ ମିଠା ଭଲ କି ସେ ସୋକ୍ କରିନେବ। ଆଉ ଏଇଠି ଯଦି ଦରକାର ହୁଏ, ବ୍ୟାଟର ବେଶୀ ଥିକ୍ ହୋଇଯାଏ, ତାହେଲେ ଆପଣ ଟିକେ ଗରମ ପାଣି କରିକି ମିଶାଇ ପାରିବେ। କିନ୍ତୁ ଆମକୁ ଯେଉଁ ମିଠା ବନୁଛି, ସେଥିପାଇଁ ବିଲକୁଲ ଗୋଟେ ଥିକ୍ ବ୍ୟାଟର ଦରକାର ହେବ। ସେଥିପାଇଁ ଆପଣ ବେଶୀ ପାଣିଆ କରିବେନି। ତାପରେ ଏଥିରେ ବାସ୍ 2 ପିଞ୍ଚ ଲୁଣ ଦେଇଛି, ଆଉ ବେଶୀ ଲୁଣ ଦେବେନି। ତା ସହିତ 2ରୁ 3 ପିଞ୍ଚ ଏଥିରେ ଖାଇବା ସୋଡ଼ା ଆଡ଼୍ କରିଛି। ଏସବୁକୁ ପକାଇଲା ପରେ କ'ଣ କରିବା ନା, ଭଲ କି ସେ ପୁଣି ଏ ବ୍ୟାଟରକୁ ଆଗ ମିଶାଇ ନେବା। ମିଶାଇଲା ପରେ କଭର୍ କରିକି ଆପଣ 10 ମିନିଟ୍ ପାଇଁ ଛାଡ଼ିଦେବେ। ଯଦି ସମୟ ଥିବ, ତାହେଲେ ପାଖାପାଖି 30 ମିନିଟ୍ ପାଇଁ ଛାଡ଼ିଦେବେ। ଏଠି ମୁଁ 10 ମିନିଟ୍ ପାଇଁକି ଏ ବ୍ୟାଟରକୁ କଭର୍ କରିକି ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ଲଫି ବ୍ୟାଟର ବନିଯାଇଛି। ତ ଏବେ ୟାକୁ ସାଇଡ଼୍ରେ ରଖିନେବା। ତାପରେ ଗ୍ୟାସ୍ ଗୋଟେ କଡ଼େଇରେ ତେଲ ବସେଇ ନେଇଥିଲି। ତେଲ ଭଲ କି ସେ ଗରମ ହେଇଗଲା ପରେ ଏଇ ଯେଉଁ ବ୍ୟାଟର ଥିଲା, ଅଳ୍ପ ଅଳ୍ପ ଛୋଟ ଛୋଟ ଦେଇକି ଛାଣି ନେବା। ମିଠା ସାଇଜ୍ ଟିକେ ବଡ଼ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଅଧିକା ଟିକେ ଯେଉଁ ପେଷ୍ଟ ଅଛି ନେବେ, ନେଇକି ଅଳ୍ପ ଅଳ୍ପ କି ଦେଇକି ଏକୁ ଛାଣିବେ। ଆପଣମାନଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏଠି ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ରେ ଯେଉଁ ଆମେ ମିଠା ପାଇଁ ବନେଇଥିଲେ, ତ ବନିଗଲାଣି, ଛାଣିକି ରଖିନେବା। ଆଉ ଯେଉଁ ବଳକା ସବୁ ଥିଲା, ସେମିତି ସବୁତିକ ଯେମିତି ପକୁଡ଼ି ପକାନ୍ତି, ସେଇଭଳି ଆପଣ ପକାଇକି ଏଇ ମିଠାକୁ ଛାଣି ନେବେ। ତ ଏଇ ମିଠା ବନେଇବା ବହୁତ ସହଜ, କମ୍ ସମୟରେ ବନିଯିବ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଯେଉଁ ମିଠା ପକାଇଥିଲେ ଫୁଲୁଛି। ତ ବେଶୀ ଖାଇବା ସୋଡ଼ା ବି ଆମେ ଏଥିରେ ଆଡ଼୍ କରିନେ, କିନ୍ତୁ ଯେହେତୁ ବହୁତ ବଢ଼ିଆ ସେ ଫେଣ୍ଟି ନେଇଥିଲେ, ସେ ଯେଉଁ ବ୍ୟାଟର ଥିଲା, ସେଥିପାଇଁ ଏଇ ଯେଉଁ ମିଠା ଅଛି ବହୁତ ଭଲସେ ଫୁଲିଛି। ଏଠି ସବୁ ମିଠାକୁ ମୁଁ ଛାଣିକି ରଖିନେଇଛି। ଟୋଟାଲ୍ ଏଠି 2 କପ୍ ଯେଉଁ ଅଛି ମିଠା ପାଇଁ ଆମେ ବନେଇଥିଲେ, 2 କପ୍ ହେବ। ତାପରେ ଚିନିର ଶିରା ବନେଇବା, ସେଥିପାଇଁ ଗୋଟେ ଛୋଟ କଡ଼େଇ ବସି ନେଇଥିଲି। ସେଇଥିରେ ପକେଇଛି ଆଗ 1.5 କପ୍ ପାଣି। ପାଣିକୁ ଭଲ କି ସେ ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହେଇଗଲା ପରେ ଏଇଥିରେ ପକାଇବା ଗୋଟେ କପ୍ ଚିନି। ତ ଗୋଟେ କପ୍ ଚିନିରେ ମୁଁ 1.5 କପ୍ ପାଣି ଦେଇଛି। ଆପଣ ଯେତିକି ଚିନି ଶିରା ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ଏଠି ପାଣି ତା ସହିତ ଚିନି ବି ଆଡ଼୍ କରିବେ। ପାଣି ଏଠି ଭଲ କି ସେ ଫୁଟିଲାଣି ଆଉ ଚିନି ବି ମେଲ୍ଟ ହେବା ଷ୍ଟାର୍ଟ ହୋଇଗଲାଣି। ଏହି ସମୟରେ ବହୁତ ବଢ଼ିଆ ଫ୍ଲେଭର୍ ପାଇଁ ଏଠି ମୁଁ ଦେଇଛି 3ରୁ 4ଟା ଗୁଜୁରାତି। ଗୁଜୁରାତିକୁ ଟିକେ ଛେଚିକି ଏଇଥିରେ ପକାଇବେ। ଏଠି ଦେଖନ୍ତୁ, ଚିନି ଧୀରେ ଧୀରେ ଭଲ କି ସେ ମେଲ୍ଟ ହୋଇଗଲାଣି। ଚିନି ମେଲ୍ଟ ହେଲା ପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ କରିବେ ମିଡ଼ିୟମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ଆମେ ମୁଗ ଡାଲି ପାଇଁ ମିଠା ଛାଣିକି ରଖିଥିଲେ, ତ ସବୁକୁ ଏଇ ଚିନି ଶିରାରେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଏଇ ଯେଉଁ ମିଠାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। ତ ଏଠି ମୁଁ ଏ ମିଠାକୁ କଭର୍ କରିକି ଛାଡ଼ି ଦେଇଥିଲି। 3 ମିନିଟ୍ ପରେ ଦେଖନ୍ତୁ, ଧୀରେ ଧୀରେ ଯେଉଁ ଚିନି ଶିରା ଅଛି ବହଳା ହୋଇ ଆସିଲାଣି। ଆଉ ମିଠା ପାଇଁ ଯେଉଁ ମୁଗ ଡାଲିକୁ ପକାଇଥିଲେ, ଦେଖନ୍ତୁ, ଧୀରେ ଧୀରେ ବଡ଼ ବି ଆସିଲାଣି। ଆଉ ଏ ଶିରା ଦେଖନ୍ତୁ।
ବିଲକୁଲ ଅଠା ଅଠା ପରି ହେଇଗଲାଣି। ତ ଏମିତି ହିଁ ଏଇ ଯେଉଁ ମିଠା ଅଛି ବନେଇବେ। ଆଉ ଏଇ ଯେଉଁ ଚିନି ଶିରା ଅଛି, ଧୀରେ ଧୀରେ ଦେଖନ୍ତୁ ବହଳା ବି ହୋଇ ଆସିଲାଣି ବିଲକୁଲ। ଯେତେବେଳେ ଏଇ ଷ୍ଟେଜ୍ରେ ଏ ଶିରା ରହିବ, ତାପରେ କ'ଣ କରିବେ ନା ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଅଫ୍ କରିକି କଭର୍ କରିକି ଏ ମିଠାକୁ 2ରୁ 2.5 ଘଣ୍ଟା ପାଇଁ ଛାଡ଼ିଦେବେ। 2ରୁ 2.5 ଘଣ୍ଟା ପରେ ଦେଖିବେ, ଏଇ ଯେଉଁ ମିଠା ବନେଇଛେ ଆହୁରି ବଢ଼ିଆ ସେ ଫୁଲି ଯାଇଥିବ। ତା ସହିତ ଯେଉଁ ଚିନି ଶିରା ଅଛି, ମିଠା ଭଲ କି ସେ ସବୁ ଚିନି ଶିରାକୁ ଏଠି ସୋକ୍ କରିନେଇଥିବ। 2 ଘଣ୍ଟା ପରେ ଦେଖିବା। ଏଠି ଦେଖନ୍ତୁ, 2 ଘଣ୍ଟା ପରେ ମିଠା ବନିଯାଇଛି। ମିଠାକୁ ଏବେ ଗୋଟେ ପ୍ଲେଟ୍ରେ ସବୁ କାଢ଼ି ନେବା। ଆଉ ଏଠି କିଛି ବି ଚିନି ଶିରା ନାହିଁ, ସବୁ ମିଠା ଭଲ କି ସେ ଚିନି ଶିରାକୁ ସୋକ୍ କରିନେଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ମିଠାକୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଭିତରକୁ ଏଠି ଚିନି ଶିରା ମିଠା ସୋକ୍ କରିନେଇଛି। ତ ବିଲକୁଲ ସଫ୍ଟ ସଫ୍ଟ ମୁଗରେ ତିଆରି ମିଠା ପ୍ରସ୍ତୁତ ହେଇଗଲା। ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ। ଯେକୌଣସି ପର୍ବପର୍ବାଣୀରେ ଆପଣ ଏ ମିଠାକୁ ବନେଇକି ସର୍ଭ କରିପାରିବେ। ଆଉ ଏଇ ମିଠା ବନେଇବା ପ୍ରୋସେସ୍ ବି ବହୁତ ସହଜ ଅଛି, ସମସ୍ତେ ଇଜିଲି ଏ ମିଠାକୁ ବନେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ଭିଡ଼ିଓ ଭଲ ଲାଗିଥିବ ବୋଲି। ତ ରହୁଛି, ନମସ୍କାର।